ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଗୁରୁବାର ଦିନ କେଉଁ ସବୁ କାମ କଲେ ଖରାପ ହୋଇଥାଏ।
ନମ୍ବର 1, ଗୁରୁବାର ଦିନ କଦାପି ଆଲମିରା କିମ୍ବା ଲକରରୁ ଟଙ୍କା ବାହାର କରନ୍ତୁ ନାହିଁ କି କାହାକୁ ଦିଅନ୍ତୁ ନାହିଁ। ନମ୍ବର 2, ମହିଳାମାନେ ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ନମ୍ବର 3, ପିନ୍ଧିଥିବା ଲୁଗାର କାନିରେ ନିଜର ଦେହକୁ ବିଞ୍ଚନ୍ତୁ ନାହିଁ। ନମ୍ବର 4, ମହିଳାମାନେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଓ ପୂର୍ଣ୍ଣିମା ଦିନରେ ଦେହରୁ ଗହଣା ଖୋଲନ୍ତୁ ନାହିଁ। ନମ୍ବର 5, ରୋଷେଇ କରିସାରିଲା ପରେ ରୋଷେଇ ଘରେ ଖାଲି ଭାତ ହାଣ୍ଡି ରଖନ୍ତୁ ନାହିଁ। ସେଥିରେ ଅଳ୍ପ କିଛି ଭାତ ରଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ନମ୍ବର 6, ପ୍ରତ୍ୟେକ ଗୁରୁବାର ଦିନ ଘରକୁ ଏବଂ ଘର ସାମ୍ନାକୁ ଭଲ ଭାବରେ ଧୁଆପୋଛା କରନ୍ତୁ ଏବଂ ପରିଷ୍କାର ରଖନ୍ତୁ। ନମ୍ବର 7, ପ୍ରତ୍ୟେକ ଦିନ ଘରର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ହୋଇଥାଏ। ହଁ ବନ୍ଧୁଗଣ, ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ନମ୍ବର 9, ଗୁରୁବାର ଦିନ ପିଲା ଛୁଆମାନଙ୍କୁ କେବେ ବି ରାଗରେ ମାରନ୍ତୁ ନାହିଁ, ସର୍ବଦା ସ୍ନେହ କରନ୍ତୁ। ନମ୍ବର 10, ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ଘରେ ଦିଅନ୍ତୁ। ବିଳମ୍ବରେ ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ, ଏହା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 11, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ କି ନଷ୍ଟ କରନ୍ତୁ ନାହିଁ। ବେଶୀ ହୋଇଗଲେ ଗାଈ, ପଶୁ ଓ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଅନ୍ନ ନଷ୍ଟ କଲେ ମାତା ଲକ୍ଷ୍ମୀଙ୍କର ଅସମ୍ମାନ ହୋଇଥାଏ। ନମ୍ବର 12, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଘରେ ଝଗଡ଼ା କଲେ ମାତା ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। ନମ୍ବର 13, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାତ୍ୟାଗ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଟେ। ନମ୍ବର 14, ଅନ୍ଧାରୁଆ ସ୍ଥାନ ବା ଅନ୍ଧାରରେ ବସିକି ଭୋଜନ କରନ୍ତୁ ନାହିଁ କି କାହାକୁ ଖାଇବାକୁ ଦିଅନ୍ତୁ ନାହିଁ। ନମ୍ବର 15, ଗୁରୁବାର ଦିନ ନଖ କାଟନ୍ତୁ ନାହିଁ କି ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ନମ୍ବର 16, ଘରେ ଅଳନ୍ଧୁ ବା ବୁଢ଼ିଆଣୀ ଜାଲ ବାନ୍ଧିବାକୁ ଦିଅନ୍ତୁ ନାହିଁ। ଘରେ ସର୍ବଦା ସଫା ରଖନ୍ତୁ, ଯାହାଫଳରେ ଲକ୍ଷ୍ମୀଙ୍କ ଅଶେଷ କୃପା ମିଳିଥାଏ। ନମ୍ବର 17, ରୋଷେଇ କରିସାରିବା ପରେ ରୋଷେଇ ଘର ଓ ଗ୍ୟାସ୍ ଚୁଲାକୁ ଭଲ ଭାବରେ ସଫା କରିଦିଅନ୍ତୁ। ନମ୍ବର 18, ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ସଫା କରିଦିଅନ୍ତୁ। ନମ୍ବର 19, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। ଘରେ କିଛି ନଥିଲେ ମଧ୍ୟ ପାଣି କିମ୍ବା ଲେମ୍ବୁ ପାଣି ହେଲେ ବି ଟିକିଏ ପିଇବା ପାଇଁ ଦିଅନ୍ତୁ। ନମ୍ବର 21, ଶୋଇବା ସମୟରେ ବିଛଣାରେ ଓଲଟା ଶୁଅନ୍ତୁ ନାହିଁ କି ବିଛଣାକୁ ବଙ୍କା ପାରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 20, ଘରେ ପୁରୁଣା ଜିନିଷ, ଅଳିଆ ଆବର୍ଜନା ଜମାନ୍ତୁ ନାହିଁ। ଘରକୁ ସର୍ବଦା ପରିଷ୍କାର ରଖନ୍ତୁ। ନମ୍ବର 22, ଶୁଖିଲା ତୁଳସୀ ଗଛ ପୂଜା କରନ୍ତୁ ନାହିଁ କି ଘର ଆଗରେ ରଖନ୍ତୁ ନାହିଁ। ଶୁଖିଲା ତୁଳସୀ ଗଛ ଦେଖିକରି ଗଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 23, ଚୁଟି ଏବଂ ନଖକୁ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ନମ୍ବର 24, ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ। ଖାଲି ହାତରେ ଭିକାରୀଙ୍କୁ ଫେରାନ୍ତୁ ନାହିଁ। ନମ୍ବର 25, ଗଛ ମୂଳରେ କଦାପି ପରିସ୍ରା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 26, ରାତିରେ କୌଣସି ଲୋକଙ୍କ ଘରୁ କିଛି ବି ଜିନିଷ ମାଗନ୍ତୁ ନାହିଁ। ନମ୍ବର 27, ପିଇବା ପାଇଁ ପାଣି ରଖିଥିଲେ ତାକୁ ଢାଙ୍କିକି ରଖନ୍ତୁ, କେବେ ବି ଖୋଲା ରଖନ୍ତୁ ନାହିଁ। ନମ୍ବର 28, ଭୋଜନ କରିବା ସମୟରେ ପ୍ରଥମେ ଖାଦ୍ୟକୁ ମୁଣ୍ଡିଆ ମାରନ୍ତୁ, ତାପରେ ଯାଇ ଭୋଜନ କରନ୍ତୁ। ନମ୍ବର 29, ଭୋଜନ କରିବା ସମୟରେ କଥା ହୁଅନ୍ତୁ ନାହିଁ, ଚୁପଚାପ ହୋଇ ଖାଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ନମ୍ବର 30, ଗୋଡ଼ ହାତ ନ ଧୋଇ କେବେ ବି ଖାଇବା ଯାଆନ୍ତୁ ନାହିଁ। ନମ୍ବର 31, ସ୍ନାନ କରିବା ସମୟରେ ହସିବା ବା ଗୀତ ଗାଇବା ଅନୁଚିତ। ନମ୍ବର 32, ପବିତ୍ରତା ନଥିଲେ କୌଣସି ପୂଜା ପାଠ କରନ୍ତୁ ନାହିଁ। ନମ୍ବର 33, ଗୀତା ବା ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ବହି ରଖୁଥିବା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚନ କରି ପବିତ୍ର କରନ୍ତୁ।
ନମ୍ବର 34, କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପିତୃପୁରୁଷଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ସବୁ ଭଲ ଭାବରେ ହୋଇଯିବ। ନମ୍ବର 35, ଅଗାଧୁଆ କଦାପି ରୋଷେଇ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 36, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ କେବେ ବି ଅନ୍ନ ଭୋଜନ କରନ୍ତୁ ନାହିଁ। ନମ୍ବର 37, ଗୁରୁବାର ଦିନ ନିଜର ସନ୍ତାନମାନଙ୍କୁ କେବେ ବି ଅଭିଶାପ ଦିଅନ୍ତୁ ନାହିଁ। ନମ୍ବର 39, ଘରର ଦ୍ୱାରବନ୍ଧରେ ବସନ୍ତୁ ନାହିଁ କି ଠିଆ ହୁଅନ୍ତୁ ନାହିଁ। ଏହା ମହାଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ନମ୍ବର 40, କେବେ ବି ସାଧୁସନ୍ଥମାନଙ୍କୁ ଅପମାନ କରନ୍ତୁ ନାହିଁ କି ବିରକ୍ତ କରନ୍ତୁ ନାହିଁ। ବିରକ୍ତ କରେଇଲେ ତାଙ୍କର ଅଭିଶାପ ପଡ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।